ଆମେ ସାଧାରଣତଃ ଶୁଣିବାକୁ ପାଇଥାଉ, ଆମ ଓଡ଼ିଆ ଘରେ ଫଗୁଣ ମାସ, ଚୈତ୍ର ମାସରେ ଆମ୍ବ ଫଳିଥାଏ, ଯାହାକୁ ନେଇ ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ଗଢ଼ି ଉଠିଥାଏ। କିନ୍ତୁ ଆଜି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବାରଜଙ୍ଗା ଗ୍ରାମରେ। ଏ ବାରଜଙ୍ଗା ଗ୍ରାମରେ ବର୍ତ୍ତମାନ ଯେଉଁ ଶରତ ଚାଲିଛି, ବର୍ତ୍ତମାନ ଯେଉଁ ପାର୍ବଣ ଋତୁ, ଏ ସମୟରେ ଆମ୍ବ ଫଳିବା କଥା ନୁହଁ, କିନ୍ତୁ ଜଣେ ବ୍ୟକ୍ତିବିଶେଷଙ୍କ ବାଇରେ ଆମ୍ବ ଫଳିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଉକ୍ତ ବ୍ୟକ୍ତି ଆମ ପାଖରେ ଅଛନ୍ତି, ପଚାରିବା। ଇଏ ଯେଉଁ ବେ ସିଜିନରେ, ଏଇ ଯେଉଁ ସିଜିନରେ ଆମ୍ବ ଫଳିବା କଥା ନୁହଁ, ବର୍ତ୍ତମାନ ତାଙ୍କ ଗଛରେ କୁଇଣ୍ଟାଲ କୁଇଣ୍ଟାଲ ପରିମାଣର ଆମ୍ବ ଫଳିଛି, ଯାହାକୁ ନେଇ ସେ ବ୍ୟବସାୟ ମଧ୍ୟ ବି କରୁଛନ୍ତି। ଏହା ପ୍ରଚ୍ଛଦପଟର କାରଣ କ'ଣ ଅଛି? ଆଜ୍ଞା ନମସ୍କାର। କେମିତି କ'ଣ ଏଇ ଆମ୍ବ ଏଇ ଯେଉଁ ସିଜିନରେ ତ ଫଳିବା କଥା ନୁହଁ, ଚଳିତ ବର୍ଷ କେମିତି ଫଳିଛି, ଏ ବିଷୟରେ କ'ଣ କହିବେ?
ସେ କହିବ କ'ଣ, ସେ ଆମ୍ବ ତ ବଉଳ ଫାଳେ ହେଇଥିଲା, ଫାଳେ ହେଇନଥିଲା ବଉଳ। ତାପରେ ସେ ଆମ୍ବ ତ ଅନ୍ୟ ଟିକେ ବଉଳ ହେଇକି, ବଉଳ ଆମ୍ବ ହେଇକି।
କେତେ ବର୍ଷର ଗଛ ଇଏ ହେଲାଣି?
ଇଏ 7-8 ବର୍ଷର ଗଛ।
ହାରାହାରି କେତେ ଆମ୍ବ ବର୍ତ୍ତମାନ ଫଳିଲା ଆପଣ ଦେଖିଛନ୍ତି? କେତେ କ'ଣ ବ୍ୟବସାୟରେ ଲଗେଇଲେଣି?
ହଁ, ଆମ୍ବ ଗୋଟେ ବର୍ଷରେ ପ୍ରାୟ କୁଇଣ୍ଟାଲ ଉପରେ ଉପରେ ହେଉଛି ଆମ୍ବ।
କ'ଣ ପାଇଁ ଇଏ ମାଟିର କିଛି ଗୁଣ ସେମିତି ଅଛି କି ଏ ଗଛର କିଛି ସେମିତି କିଛି ଗୁଣ ଅଛି, କହିପାରିବେ କି?
ଇଏ ଆନ୍ଧ୍ର ଆମ୍ବ, ତାପରେ ଆମେ ମାଟି ଗୁଣ କ'ଣ କହିପାରିବୁ? ଆନ୍ଧ୍ର ଆମ୍ବ ଚାରା।
କେତେ ମାନେ ଏଇ ଯୋଉ ଗଛ ଆଖାପାଖି କୋଉ ଗଛରେ ଫଳୁଛି ନା କେବଳ ଏଇଭଳି କେତେଟା ଗଛରେ?
ଆମର ଏଇ ଗଛ ତ ଫଳୁଛି ଗୋଟେ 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 ଗଛ, ଆଉ ସେ ଗଛ ଫଳିଲା, ଆଉ ଗୋଟେ ଗଛ ଫଳିଥିଲା।
କେବଳ ଆପଣଙ୍କ ଆଖାପାଖି ଏଇ ଯୋଡ଼େ ଗଛରେ ଆମ୍ବ ଫଳୁଛି?
ଯୋଡ଼େ ଅଛି।
ଆପଣ ଶୁଣିପାରୁଥିଲେ, ଏ ଆଖାପାଖି ଅନେକ ଆମ୍ବ ଗଛ ଅଛି, କିନ୍ତୁ କୌଣସି ଆମ୍ବ ଗଛରେ ଇଏ ଯେଉଁ ଶରତ, ଏଇ ଯେଉଁ ଆଶ୍ୱିନ ମାସରେ କିନ୍ତୁ ଆମ୍ବ ଫଳିନି। କିନ୍ତୁ ବର୍ତ୍ତମାନ ଏହି ବାଡ଼ିରେ ହିଁ ଆମ୍ବ ଫଳିବାର ଦେଖିବାକୁ ମିଳିଛି। ସେ ପୁଣି କିଲେ 2 କିଲୋ ନୁହେଁ, କୁଇଣ୍ଟାଲ କୁଇଣ୍ଟାଲ ଉପରେ ଫଳ। ଏ ଆମ୍ବ ଫଳିବାର କାରଣ ଇଏ କୌଣସି ଜଳବାୟୁ ପରିବର୍ତ୍ତନ ହେଇଥାଉ କିମ୍ବା କୌଣସି ମୃତ୍ତିକା ବୈଜ୍ଞାନିକ କାରଣ ମଧ୍ୟ ଥାଇପାରେ, ଯାହାକୁ ନେଇ ଇଏ ଅଞ୍ଚଳବାସୀ ମଧ୍ୟ ଗୋଟେ ବିସ୍ମୟ ସୃଷ୍ଟି କରିଛି। ଏବଂ ସେ ନିଜେ ଜଣେ ଯିଏ ଯାହା ବାଡ଼ିରେ ଆମ୍ବ ଫଳିଛି, ସେ ନିଜେ ବି ଆମ୍ବ ନେଇ ଆଞ୍ଚଳିକ ବଜାରରେ ତାକୁ ବି ବ୍ୟବସାୟରେ ଲଗାଉଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।